ନମସ୍କାର, ମୁଁ ଅଜୟ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ମୁଁ ଚତୁର୍ଥ ଶ୍ରେଣୀର ସାମାଜିକ ବହିର ବିପର୍ଯ୍ୟୟ ଓ ସୁରକ୍ଷା ପାଠଟି ବୁଝାଉଛି। ବିପର୍ଯ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ମନୁଷ୍ୟକୃତ ଓ ପ୍ରାକୃତିକ। ମନୁଷ୍ୟକୃତକୁ ସେମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଦରପୋଡ଼ି, ଦ୍ୱିତୀୟଟି ହେଲା ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ସେମିତି ପ୍ରାକୃତିକକୁ ଆମର ଛଅ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଂଶୁଘାତ, ଦ୍ୱିତୀୟଟା ବଜ୍ରପାତ, ତୃତୀୟଟା ବନ୍ୟା, ଚତୁର୍ଥ ବାତ୍ୟା, ପଞ୍ଚମ ଭୂମିକମ୍ପ, ଷଷ୍ଠଟା ସୁନାମି। ହେଲେ ଏବେ ଆମେ ଜାଣିବା ବିପର୍ଯ୍ୟୟ କାହାକୁ କୁହାଯାଏ। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ଆମେ ସାଧାରଣ ବିପର୍ଯ୍ୟୟ କୁହାଯାଏ। ପୁଣି ଥରେ କହୁଛି, ଶୁଣନ୍ତୁ। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଆମର ଜୀବନ ଓ ଧନ ସମ୍ପତ୍ତି, ଭିତ୍ତିଭୂମି ନଷ୍ଟ ହୁଏ, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୁଏ। ଆମେ ପରବର୍ତ୍ତୀ କ୍ଲାସରେ ବଜ୍ରପାତ ବିଷୟରେ ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.